ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଜ୍ୟାମିତିର ତ୍ରିଭୁଜମାନଙ୍କ ସର୍ବସମତା ବିଷୟରେ। ତା ପୂର୍ବରୁ ଆଗ ଆମେ ସର୍ବସମ ଚିତ୍ର ବିଷୟରେ ଜାଣିବା। ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଚିତ୍ରଟି ଉପରେ ପକାଇଲେ ଯଦି ସେହି ଚିତ୍ରଦ୍ୱୟ ପରସ୍ପର ସହ ସମ୍ପୂର୍ଣ୍ଣ ଭାବରେ ମିଳିଯାଆନ୍ତି, ତେବେ ଚିତ୍ରଦ୍ୱୟକୁ ସର୍ବସମ ଚିତ୍ର କୁହାଯାଏ। ଏହାକୁ ସଂକେତରେ ଏହି ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଚିତ୍ରଟି ଉପରେ ପକାଇଲେ ଯଦି ସେଇ ଚିତ୍ରଦ୍ୱୟ ପରସ୍ପର ସହ ସମ୍ପୂର୍ଣ୍ଣ ଭାବରେ ମିଳିଯାଆନ୍ତି, ତେବେ ଚିତ୍ରଦ୍ୱୟକୁ ସର୍ବସମ ଚିତ୍ର କୁହାଯାଏ। ଏହାକୁ ସଂକେତରେ ଏଟା ହେଲା ସର୍ବସମ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଇଏ ହେଲା ଦୁଇଟି ସମାନ ତ୍ରିଭୁଜ। ଯଦି ଏ ତ୍ରିଭୁଜଟିକୁ ଏଠୁ ଉଠାଇ ଏଇ ତ୍ରିଭୁଜ ଉପରେ ଯଦି ରଖାଯାଏ, ଯଦି ସେମାନେ ପରସ୍ପର ସହ ସମ୍ପୂର୍ଣ୍ଣ ଭାବରେ ମିଳିଯାଆନ୍ତି, ମାନେ ଏଇ ପ୍ରଥମ ତ୍ରିଭୁଜଟାକୁ ନେଇ ଆମେ ଯଦି ଦ୍ୱିତୀୟ ତ୍ରିଭୁଜ ଉପରେ ରଖିବା, ଯଦି ସେ ଦୁଇଟା ଯାକ ତ୍ରିଭୁଜ ଏକ ଅଭିନ୍ନ ହୋଇଯାଏ ବା ପରସ୍ପର ସହ ମିଳିଯାଆନ୍ତି, ତେବେ ସେଇ ଚିତ୍ର ଦ୍ୱୟକୁ ସର୍ବସମ ଚିତ୍ର କୁହାଯାଏ। ଏବେ ଦୁଇଟି ରେଖାଖଣ୍ଡର ସର୍ବସମତା ବିଷୟରେ ଜାଣିବା। ଇଏ ହେଲା ଗୋଟେ ରେଖାଖଣ୍ଡ, ତାର ନାମ AB ହଉ। ଇଏ ହେଲା ଗୋଟେ ରେଖାଖଣ୍ଡ, ତାର ନାମ CD ହଉ। AB ରେଖାଖଣ୍ଡର ଦୈର୍ଘ୍ୟ 4 ସେଣ୍ଟିମିଟର, CD ରେଖାଖଣ୍ଡର ଦୈର୍ଘ୍ୟ 4 ସେଣ୍ଟିମିଟର। ଏଠି ହେଲେ ଲକ୍ଷ୍ୟ କର, AB ରେଖାଖଣ୍ଡ ଆଉ CD ରେଖାଖଣ୍ଡର ଦୈର୍ଘ୍ୟ ପ୍ରତ୍ୟେକ କେତେ ନା 4 ସେଣ୍ଟିମିଟର। ତା ମାନେ AB ରେଖାଖଣ୍ଡର ଦୈର୍ଘ୍ୟଟା CD ରେଖାଖଣ୍ଡର ଦୈର୍ଘ୍ୟ ସହିତ କ'ଣ ସମାନ। ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେବେ, ସେଇ ରେଖାଖଣ୍ଡ ଦ୍ୱୟ ସର୍ବସମ ହୁଅନ୍ତି। ତାହେଲେ ଆମେ ସଂଜ୍ଞା ଲେଖିପାରିବା, ଦୁଇଟି ରେଖାଖଣ୍ଡ ର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ହୁଅନ୍ତି। ଆମେ ଲେଖିପାରିବା, ଏଠାରେ ରେଖାଖଣ୍ଡ ଓ CD ରେଖାଖଣ୍ଡ ଦୁଇଟି ରେଖାଖଣ୍ଡ। ଯଦି AB equal to CD ହୁଏ, ତେବେ AB ରେଖାଖଣ୍ଡଟା ସର୍ବସମ ହେବ CD ରେଖାଖଣ୍ଡ ସହିତ। ସଂଜ୍ଞା କହିଲା, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେଇ ରେଖାଖଣ୍ଡ ଦ୍ୱୟ ସର୍ବସମ ହୁଅନ୍ତି। ଅର୍ଥାତ୍ AB ରେଖାଖଣ୍ଡର ଦୈର୍ଘ୍ୟ ଯାହା ହେଇଥିବ, CD ରେଖାଖଣ୍ଡ ଦୈର୍ଘ୍ୟ ଯଦି ସେୟା ହେବ, ମାନେ ଦୁଇଟା ଯାକ ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେଇ ରେଖାଖଣ୍ଡ ଦ୍ୱୟ ସର୍ବସମ ହୁଅନ୍ତି। ଏଠାରେ ଲେଖା ହେଲା, AB ଟା ଯଦି CD ସହିତ ସମାନ ହୁଏ, ତେବେ AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ। ଏଠି ଲକ୍ଷ୍ୟ କର, AB ଉପରେ ରେଖାଖଣ୍ଡ ଚିହ୍ନ ଦିଆଯାଇନି, କିନ୍ତୁ ଏଠି AB ଉପରେ ରେଖାଖଣ୍ଡ ଚିହ୍ନ ଦିଆଯାଇଛି। ଏହାର କାରଣ କ'ଣ ନା, ଯୋଉଠି ସମାନ ଚିହ୍ନ ଥିବ ସେଠି କୌଣସି ବାହୁ ଉପରେ ରେଖାଖଣ୍ଡ ଚିହ୍ନ ଦିଆଯିବ ନାହିଁ। ଯୋଉଠି ସର୍ବସମ ଚିହ୍ନ ଥିବ ସେଠି ବାହୁ ଉପରେ ରେଖାଖଣ୍ଡ ଚିହ୍ନ ଦିଆଯିବ। କାରଣ B equal to CD ମାନେ ଏହା ହେଲା AB ଆଉ CD ରେଖାଖଣ୍ଡର ଦୈର୍ଘ୍ୟ। ଏଇଟା ହେଉଛି AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ, ନିଜେ ରେଖାଖଣ୍ଡକୁ ହିଁ ବୁଝାଉଛି। ତାହେଲେ AB equal to CD ମାନେ AB ରେଖାଖଣ୍ଡର ଦୈର୍ଘ୍ୟ CD ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହୁଏ, ତେବେ AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ ହେବ। ଦୁଇଟି କୋଣର ସର୍ବସମତା। ଇଏ ହେଲା ଗୋଟେ କୋଣ, ତାର ନାମ ଦେଲେ ABC। ଇଏ ହେଲା ଆଉ ଗୋଟେ କୋଣ, ତାର ନାମ ହେଲା DEF। ଦୁଇଟି କୋଣର ପରିମାଣ ସମାନ ହେଲେ ସେଇ କୋଣ ଦ୍ୱୟ ସର୍ବସମ ହୁଅନ୍ତି। ଦୁଇଟି କୋଣର ପରିମାଣ ସମାନ ହେଲେ ସେହି କୋଣ ଦ୍ୱୟ ସର୍ବସମ ହୁଅନ୍ତି। ମନେକର ଏ କୋଣର ପରିମାଣ 60 ଡିଗ୍ରୀ, ସେମିତି ଏ କୋଣର ପରିମାଣ 60 ଡିଗ୍ରୀ। ଏଠି ଦିଟା ଯାକ କୋଣର ପରିମାଣ ସମାନ। ସେ କହିଲା, ଦୁଇଟି କୋଣର ପରିମାଣ ସମାନ ହେଲେ ସେଇ କୋଣ ଦ୍ୱୟ ସର୍ବସମ ହୁଅନ୍ତି। ଅର୍ଥାତ୍ ଏଠାରେ ABC କୋଣ ଓ DEF କୋଣ ଦୁଇଟି କୋଣ। ଯଦି measurement of ABC କୋଣ equal to measurement of DEF କୋଣ ହୁଏ, ତେବେ ABC କୋଣ ସର୍ବସମ DEF କୋଣ। Measurement of ABC କୋଣ equal to measurement of DEF କୋଣ। ତା ମାନେ ABC କୋଣର ପରିମାଣଟା DEF ର କୋଣର ପରିମାଣ ସହିତ ଯଦି ସମାନ ହେବ, ତାହେଲେ ABC କୋଣ ସର୍ବସମ DEF କୋଣ ହେବ। ଏଠି ସମାନ ଚିହ୍ନ ଦିଆଯାଇଛି ଏବଂ ଏଠି ମେଜରମେଣ୍ଟ ଅଛି। ଏଠି ସର୍ବସମ ଚିହ୍ନ ଦିଆଯାଇଛି, ଏଠି ମେଜରମେଣ୍ଟ ନାହିଁ। କାରଣ ନା ଇଏ ସମାନ ଚିହ୍ନ ମାନେ ଏଠି କୋଣର ପରିମାଣ ଦେଇଛି, ଏଠି ସମ୍ପୃକ୍ତ କୋଣଟି ଦେଇଛି। ତ ସମ୍ପୃକ୍ତ କୋଣ ଦେଇଥିବାରୁ ଏଠି ସର୍ବସମ ଚିହ୍ନ ଦିଆଗଲା। କୋଣର ପରିମାଣ ସମାନ ହେଇଥିବା କାରଣରୁ ଏଠି ସମାନ ଚିହ୍ନ ଦିଆଯାଇଛି। ଦୁଇଟି ତ୍ରିଭୁଜର ସର୍ବସମତା। ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା ABC। ଇଏ ହେଲା ଆଉ ଗୋଟେ ତ୍ରିଭୁଜ, ତା ନାଁ ହେଲା DEF। ଏ ତ୍ରିଭୁଜ ଦିଟା ଯାକ ଏବେ ସର୍ବସମତା ହେବେ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ, ଅର୍ଥାତ୍ AB ବାହୁଟା ସର୍ବସମ DE ବାହୁ, BC ବାହୁଟା ସର୍ବସମ EF ବାହୁ, AC ବାହୁଟା ସର୍ବସମ DF ବାହୁ ହେଲେ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। AC ବାହୁଟା ସର୍ବସମ DF, ତ AC ବାହୁର ସମ୍ମୁଖୀନ କୋଣ କିଏ? B। ତାହେଲେ DF ବାହୁର ସମ୍ମୁଖୀନ କୋଣ କିଏ ନା E। ତାହେଲେ B କୋଣଟା E କୋଣ ସହିତ ସର୍ବସମ ହେବ। ସେମିତି AB ବାହୁଟା ସର୍ବସମ D ବାହୁ, ତ AB ବାହୁର ସମ୍ମୁଖୀନ କୋଣ C ଟା D ବାହୁର ସମ୍ମୁଖୀନ କୋଣ F ସହିତ ସର୍ବସମ ହେବ। ତାହେଲେ C କୋଣଟା F କୋଣ ସହିତ ସର୍ବସମ। ସେମିତି BC ବାହୁଟା EF ବାହୁ ସର୍ବସମ ହେଲେ BC ବାହୁର ସମ୍ମୁଖୀନ କୋଣଟା EF ବାହୁର ସମ୍ମୁଖୀନ କୋଣ ପରସ୍ପର ସର୍ବସମ ହେଲେ ସର୍ବସମ ହେବେ। ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ଏଠାରେ ଲକ୍ଷ୍ୟ କର, ABC ତ୍ରିଭୁଜରେ A ବିନ୍ଦୁ, B ବିନ୍ଦୁ, C ବିନ୍ଦୁ ଯଥାକ୍ରମେ D ବିନ୍ଦୁ, E ବିନ୍ଦୁ ଓ F ବିନ୍ଦୁମାନଙ୍କର ଅନୁରୂପ ଶୀର୍ଷ ବିନ୍ଦୁ। ସେମିତି AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ ଯଥାକ୍ରମେ D ରେଖାଖଣ୍ଡ, EF ରେଖାଖଣ୍ଡ ଆଉ DF ରେଖାଖଣ୍ଡ ବାହୁମାନଙ୍କର ଅନୁରୂପ ବାହୁ। ସେମିତି A କୋଣ, B କୋଣ, C କୋଣ ଯଥାକ୍ରମେ D କୋଣ, E କୋଣ ଆଉ F କୋଣର ଅନୁରୂପ କୋଣ ଅଟନ୍ତି। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ AB ରେଖାଖଣ୍ଡ ସର୍ବସମ D ରେଖାଖଣ୍ଡ, BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ, AC ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ ଏବଂ A କୋଣ ସର୍ବସମ D କୋଣ, B କୋଣ ସର୍ବସମ E କୋଣ, C କୋଣ ସର୍ବସମ F କୋଣ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF ହେବ। ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଦ୍ୱୟରେ AB ବି ରେଖାଖଣ୍ଡ ସର୍ବସମ ଡି ରେଖାଖଣ୍ଡ, ବିସି ରେଖାଖଣ୍ଡ ସର୍ବସମ ଇଏଫ ରେଖାଖଣ୍ଡ, ଏସି ରେଖାଖଣ୍ଡ ସର୍ବସମ ଡିଏଫ ରେଖାଖଣ୍ଡ। ସେମିତି କୋଣ, ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, ସି କୋଣ ସର୍ବସମ ଏଫ କୋଣ ହେଲେ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ ହେବ। ଆମକୁ ସଂଜ୍ଞା କହିଲା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ ମାନ ସର୍ବସମ ହେଲେ। ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ, এবି ରେଖାଖଣ୍ଡ ସର୍ବସମ ଡି ରେଖାଖଣ୍ଡ। ତାହେଲେ এবି ରେଖାଖଣ୍ଡ ସର୍ବସମ ଡି ରେଖାଖଣ୍ଡ। এবି ରେଖାଖଣ୍ଡର ସମ୍ମୁଖୀନ କୋଣ ହେଉଛି ସି କୋଣ, ଡି ରେଖାଖଣ୍ଡର ସମ୍ମୁଖୀନ କୋଣ ହେଉଛି କ'ଣ? ଏଫ କୋଣ। ତାହେଲେ ସି କୋଣ ଏଫ କୋଣ ପରସ୍ପର ସର୍ବସମ, ସି କୋଣ ଏଫ କୋଣ। ସେମିତି ବିସି ରେଖାଖଣ୍ଡ ସର୍ବସମ ଇଏଫ ରେଖାଖଣ୍ଡ, ବିସି ରେଖାଖଣ୍ଡ ସର୍ବସମ ଇଏଫ ରେଖାଖଣ୍ଡ। ବିସି ରେଖାଖଣ୍ଡର ସମ୍ମୁଖୀନ କୋଣ ହେଉଛି କିଏ? ଏ କୋଣ। ଇଏଫ ରେଖାଖଣ୍ଡର ସମ୍ମୁଖୀନ କୋଣ ହେଉଛି ଡି କୋଣ। ତାହେଲେ ଏ କୋଣ ସର୍ବସମ ଡି କୋଣ, ଏ କୋଣ ସର୍ବସମ ଡି କୋଣ। ଏସି ରେଖାଖଣ୍ଡ ସର୍ବସମ ଡିଏଫ ରେଖାଖଣ୍ଡ। ତାହେଲେ ଏସି ରେଖାଖଣ୍ଡର ସମ୍ମୁଖୀନ କୋଣ ହେଉଛି ବି କୋଣ, ଡିଏଫ ରେଖାଖଣ୍ଡର ସମ୍ମୁଖୀନ କୋଣ ହେଉଛି ଇ କୋଣ। ତାହେଲେ ବି କୋଣ ସର୍ବସମ ଇ କୋଣ, ତାହେଲେ ବି କୋଣ ସର୍ବସମ ଇ କୋଣ। ଏଠି ଆମେ ଲେଖିଲେ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ। ତ୍ରିଭୁଜର କୌଣିକ ବିନ୍ଦୁର କ୍ରମ ଅନୁସାରେ ଆମେ ଆକୁ ଲେଖିବା। ଆକୁ ଲେଖିଲା ବେଳେ ଆମେ ଆକୁ ସଜେଇ ଲେଖିବା। କେମିତି ଲେଖିବା ନା ତ୍ରିଭୁଜର କୌଣିକ ବିନ୍ଦୁର କ୍ରମ ଅନୁସାରେ ଲେଖିବା। ଏ ତ୍ରିଭୁଜର କୌଣିକ ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ତ ଆମେ ଲେଖିଲେ ଏ ବି ସି, ଏ ବି ସି। ସେମିତି ଆମେ ଲେଖିବା ଡି ଇ ଏଫ। ଲେଖିଲେ କ'ଣ ହବ ନା ଚିତ୍ର ନ ଦେଖି ଆମେ ଜାଣିପାରିବା କେଉଁ ବାହୁ ଦ୍ୱୟ ଅନୁରୂପ ବାହୁ ଆଉ କେଉଁ କୋଣ ଦ୍ୱୟ ଅନୁରୂପ କୋଣ। କେମିତି ଜାଣିବା? ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ। এবି ରେଖାଖଣ୍ଡ ସର୍ବସମ ଡି ରେଖାଖଣ୍ଡ, ବିସି ରେଖାଖଣ୍ଡ ସର୍ବସମ ଇଏଫ ରେଖାଖଣ୍ଡ, ଏସି ରେଖାଖଣ୍ଡ ସର୍ବସମ ଡିଏଫ ରେଖାଖଣ୍ଡ। ସେମିତି ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, ସି କୋଣ ସର୍ବସମ ଏଫ କୋଣ। ତ ଏଇଭଳି ଆମେ ଆକୁ ଲେଖିପାରିବା। ସେହିପରି ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବ, କିନ୍ତୁ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ନ ହୋଇପାରନ୍ତି। ସେ କହିଲା, ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବ, କିନ୍ତୁ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ନ ହୋଇପାରନ୍ତି। ଫାଷ୍ଟ ଇଏ ହେଲା ତ୍ରିଭୁଜ ଏ ବି ସି ର ବାହୁ ଗୁଡ଼ିକ ହେଲା 5 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ସେଣ୍ଟିମିଟର। ସେମିତି ଆଉ ଗୋଟେ ତ୍ରିଭୁଜ ହେଲା ଡି ଇ ଏଫ। ସେମିତି ଏହାର ବାହୁ ହେଲା 5 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ସେଣ୍ଟିମିଟର। ସେ ପ୍ରଥମ କହିଲା ଦୁଇଟି ତ୍ରିଭୁଜ ସର୍ବସମ ହେଲେ। ଏଠି ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ।
ସର୍ବସମ ହେଲେ ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବ। ଉଭୟ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଅଛି, ତାହେଲେ ସେମାନଙ୍କର କ୍ଷେତ୍ରଫଳ ବି ସମାନ ହେବ। ଠିକ ସେମିତି କିନ୍ତୁ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ନ ହୋଇପାରନ୍ତି। ସେ କହିଲା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ସମାନ ହେଇଥାଏ, ଅନ୍ୟ ଏକ ତ୍ରିଭୁଜ, ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା ABC। ଏ ବାହୁଟା ହେଲା 6 ସେଣ୍ଟିମିଟର, ଇଏ ହେଲା 7 ସେଣ୍ଟିମିଟର, ଇଏ ହେଲା 8 ସେଣ୍ଟିମିଟର। AD ରେଖାଖଣ୍ଡଟା ଲମ୍ବ ଅଛି BC ପ୍ରତି ଏବଂ ଏଇଟା ହେଲା 3 ସେଣ୍ଟିମିଟର। ସେମିତି ଆଉ ଗୋଟେ ତ୍ରିଭୁଜ, ତା ନାଁ ହେଲା DEF। ଏ ବାହୁଟା ହେଉଛି 5 ସେଣ୍ଟିମିଟର, ଇଏ ହେଲା 7 ସେଣ୍ଟିମିଟର, ଇଏ ହେଲା 6 ସେଣ୍ଟିମିଟର। DP ଟା ଲମ୍ବ ହେଉଛି EF ରେଖାଖଣ୍ଡ ପ୍ରତି, ଏଇଟା ହେଲା 4 ସେଣ୍ଟିମିଟର। ଆମେ ଜାଣିଛେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଇବ ହାଫ ଇଣ୍ଟୁ ଭୂମି, ଭୂମି ହେଲା କେତେ? 8, ଇଣ୍ଟୁ ଉଚ୍ଚତା ହେଲା କେତେ? 3। ତାହେଲେ ଦୁଇରେ କାଟିଲେ 4, 4 3 12 ବର୍ଗ ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ ହେଲା 12 ବର୍ଗ ସେଣ୍ଟିମିଟର। ଆର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଲା 6 ଇଣ୍ଟୁ ଉଚ୍ଚତା ହେଲା 4, ଦୁଇରେ କାଟିଲେ ହେବ 3, 3 ଚଉ 12 ବର୍ଗ ସେଣ୍ଟିମିଟର। ଏଠି ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, କିନ୍ତୁ ତ୍ରିଭୁଜ ଦୁଇଟି ସର୍ବସମ ନୁହନ୍ତି। ତାହେଲେ ଅତଏବ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେଇ ତ୍ରିଭୁଜ ଦ୍ୱୟ କ୍ଷେତ୍ରଫଳ ସମାନ ହୁଏ, କିନ୍ତୁ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ନ ହୋଇପାରନ୍ତି। ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ ବିଷୟରେ ଆଲୋଚନା କରିବା। ଆମେ ପଢ଼ିଲେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ଦୁଇଟି ସର୍ବସମ ହୁଅନ୍ତି। ସେହିପରି ଦୁଇଟି କୋଣର ପରିମାଣ ସମାନ ହେଲେ ସେଇ କୋଣ ଦ୍ୱୟ ସର୍ବସମ ହୁଅନ୍ତି। ସେମିତି ଆମେ ଦେଖିବା ତ୍ରିଭୁଜ ଦୁଇଟି ସର୍ବସମ ହେବା ପାଇଁ ନ୍ୟୁନତମ ସର୍ତ୍ତ କ'ଣ ହେବ, ସେ ବିଷୟରେ ଏବେ ଗୋଟିଏ ଗୋଟିଏ ଆଲୋଚନା କରିବା। ସ୍ୱୀକାର୍ଯ୍ୟ 10, ବା କୋ ବା, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା ABC। ସେମିତି ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା DEF। ସେ କହିଲା ଦୁଇଟି ତ୍ରିଭୁଜ ମଧ୍ୟରେ, ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ, ତାହେଲେ AB ବାହୁଟା ସର୍ବସମ D ବାହୁ, BC ବାହୁଟା ସର୍ବସମ EF ବାହୁ। AB ରେଖାଖଣ୍ଡ ସର୍ବସମ D ରେଖାଖଣ୍ଡ, ସେମିତି BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ ଏବଂ AB ରେଖାଖଣ୍ଡ ଆଉ BC ରେଖାଖଣ୍ଡର ଅନ୍ତର୍ଗତ କୋଣ କିଏ ନା B କୋଣ। ସେମିତି D ରେଖାଖଣ୍ଡ ଆଉ EF ରେଖାଖଣ୍ଡର ଅନ୍ତର୍ଗତ କୋଣ କିଏ? E କୋଣ। ତାହେଲେ B କୋଣ ସର୍ବସମ E କୋଣ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେବ। ଏହାକୁ ବାହୁ କୋଣ ବାହୁ ବା ତାକୁ ବା ସ୍ଵୀକାର୍ଯ୍ୟ କୁହାଯାଏ। ଏହାକୁ ପରୀକ୍ଷା ନିରୀକ୍ଷା କରି ମାନି ନିଆଯାଇଛି ଏହା ଏକ ସତ୍ୟ ଅଟେ, ସେଥିପାଇଁ ଏହାକୁ ସ୍ୱୀକାର୍ଯ୍ୟ ନାମରେ ନାମିତ କରାଯାଇଛି। ଏହି ସ୍ୱୀକାର୍ଯ୍ୟ ବ୍ୟବହାରରେ ଆମେ ଆଗକୁ ଯେଉଁ ଉପପାଦ୍ୟ ଅଛି, ସେ ଉପପାଦ୍ୟ ଆଉ ଅନୁଶୀଳନୀରେ ଥିବା